I would like to express my gratitude to the women of the state who appeared in large numbers to vote for us.
ମହିଳା ଭୋଟ ହିଁ ବିଧାନସଭାରେ ବିଜେଡି ପାଇଁ ବାଜି ପଲଟେଇ ଦେଲା। ନବୀନଙ୍କ ଏହି ଧନ୍ୟବାଦର ଶବ୍ଦ ହିଁ ତାର ପ୍ରମାଣ। ମହିଳା ଭୋଟ ହାତେଇବା ପାଇଁ 6 ମାସ ଆଗରୁ ହିଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଲୋଭନୀୟ ଘୋଷଣାର ମୂଳଦୁଆ ପଡ଼ିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ନିଜେ ନବୀନ କହିଲେ, 6 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସ୍ମାର୍ଟଫୋନ୍ ମିଳିବ।
My government will digitally empower all 6 lakh Mission Shakti groups with a smartphone.
ଜାନୁଆରୀ 5ରେ ପୁଣି ହେଲା ବଡ଼ ଘୋଷଣା। 15,000 ଟଙ୍କାର ସିଡ୍ ମନି ବଣ୍ଟନର ଶୁଭାରମ୍ଭ ସହ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ 3 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ କହିଲେ ନବୀନ। ବ୍ଲକ ସ୍ତରର ମହିଳା ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ଓ ସ୍ମାର୍ଟଫୋନ୍ ଦେଇ ନପାରିବାରୁ ତା ବାବଦକୁ ପୁଣି 3000 ଲେଖାଏଁ ଦେବାକୁ ବି କୁହାଗଲା। ନିର୍ବାଚନ ପୂର୍ବରୁ ସରକାରଙ୍କର ଏହି ମିଶନ ଶକ୍ତି କାର୍ଡକୁ କାଉଣ୍ଟର କରିବାକୁ ବିଜେପି ଉଜ୍ଜ୍ୱଳା ଦିଦି ଆରମ୍ଭ କଲା। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରି ମହିଳାଙ୍କୁ ଏକାଠି କଲେ ଉଜ୍ଜ୍ୱଳା ଦିଦି। ହେଲେ ମିଶନ ଶକ୍ତିର ବିରାଟ ନେଟୱାର୍କ ଆଗରେ ଉଜ୍ଜ୍ୱଳା ଦିଦିର ଫଣ୍ଡା ଦାନା ଧରିଲା ନାହିଁ।
ଯେଉଁ ସ୍କିମ୍ ଗୁଡ଼ାକ କାର୍ଯ୍ୟକାରୀ ହେଇଛି, କୌଣସି ଇଲେକ୍ସନକୁ ଆଖି ଆଗରେ ରଖି କରାଯାଇନଥିଲା। ସାଧାରଣତଃ ନିଡ୍ ଅଫ୍ the time ଯେତେବେଳେ ଯାହା ଫିଲ୍ କରିଛନ୍ତି ସରକାର, ସେଇଆକୁ ବେସ୍ କରି ସେ ସ୍କିମ୍ ସବୁ କରାଯାଇଛି। ସ୍କିମ୍ଟା ଜନହିତକର ସ୍କିମ୍, ସେ ବିଜୁ ଯୁବ ବାହିନୀ ହେଉ ବା ମିଶନ ଶକ୍ତି ହେଉ।
କାଳିଆ ବି ସରକାରୀ ଦଳ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଲା। ଘୋଷଣାର ଖୁବ୍ କମ୍ ଦିନ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କ ଖାତାକୁ ପଇସା ପଠାଇବାକୁ ଲାଗି ପଡ଼ିଲା ପୁରା ସରକାରୀ କଳ। ନିର୍ବାଚନରେ ବିଜେଡି ଏହାକୁ ପ୍ରସଙ୍ଗ ବି କଲା। 40 ଲକ୍ଷ ଚାଷୀଙ୍କୁ ଟଙ୍କା ଦେଇସାରି ପୁଣି 25 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବାକୁ ଚାହୁଁଥିବା ସରକାରର ବାଟ କେନ୍ଦ୍ର ଓଗାଳୁଛି ବୋଲି ବୁଲି ବୁଲି କହିଲେ ନବୀନ। ସରକାରକୁ ଆସିଲେ ଏହି 25 ଲକ୍ଷ ଚାଷୀଙ୍କୁ ଦୁଇ କିସ୍ତିର କାଳିଆ ଟଙ୍କା ଏକାଥରକେ ଦେବାକୁ ବି ଘୋଷଣା କଲେ। ବିରୋଧୀ ଯେତେ ବାଡ଼େଇ ପିଟି ହେଲେ ବି କାଳିଆକୁ କାଉଣ୍ଟର କରିପାରିଲେ ନାହିଁ। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଆଣିଲେ ବି ଓଡ଼ିଶା ସରକାର ମାତ୍ର 12 ଲକ୍ଷ ଚାଷୀଙ୍କ ତାଲିକା ଦେଲେ। 9 ଲକ୍ଷ ଚାଷୀଙ୍କ ପାଖକୁ ଟଙ୍କା ଆସିଲା, ବାକି ଅଟକିଗଲା। କାଳିଆ, ମିଶନ ଶକ୍ତି ସହ ଯୁବ ବାହିନୀର ସଦସ୍ୟଙ୍କୁ ସିଧା ସରକାରୀ ଯୋଜନାରେ ଟଙ୍କା ଦେଇ ନିଜ ପଲ୍ଲା ଭାରି କଲା ସରକାରୀ ଦଳ। ଏବେ ବିରୋଧୀ ସରକାରୀ ଦଳ ବିରୋଧରେ ଭୋଟ କିଣିବାର ଅଭିଯୋଗ ଆଣିଛନ୍ତି।
ସରକାରୀ ପଇସାକୁ ଯେଉଁଟା ଅପବ୍ୟବହାର କରିଲେ, ସେଇଟା ସବୁଠାରୁ ଖରାପ କଥା। ଜାଗୃତ କରାନ୍ତୁ, ଜାଗୃତ କରିବା ପାଇଁ ଯୋଜନା କରାହେଇଛି। ଜାଗୃତ ଏଇ ରକମରେ ନ କରାଯାଉଛି, ଭବିଷ୍ୟତରେ ସେମାନଙ୍କର ମାନସିକ ଚରିତ୍ର ଖରାପ ହେଇଯିବ। ନବୀନ ବାବୁ ସେୟା କଲେ।
ବିଜୁ ଯୁବ ବାହିନୀକୁ ଟଙ୍କା ଦେଲେ, ମହିଳା ସ୍ୱୟଂ ସହାୟିକା ସଂଘକୁ ଟଙ୍କା ଦେଲେ, ବାର୍ଦ୍ଧକ୍ୟ ଭତ୍ତା ହଠାତ୍ କି ବଢ଼େଇକି ତାକୁ ଲୋକମାନଙ୍କୁ ଭତ୍ତାରେ ବିତରଣ କରିବା ପାଇଁ ଚେଷ୍ଟା କଲେ, କୃଷକମାନଙ୍କୁ ପଇସା ଦେଇକି ତାଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କଲେ। ନିର୍ବାଚନକୁ ଆଖି ଆଗରେ ରଖିକି ଏସବୁ ଯୋଜନା ସେମାନେ ଘୋଷଣା କରିଥିଲେ। ଲୋକଙ୍କୁ ପ୍ରଲୋଭିତ କରି, ଲୋକଙ୍କୁ ଉତ୍କୋଚ ନେଇ ଲୋକଙ୍କ ସମର୍ଥନ ନେବା ପାଇଁ ଏ ସରକାର ସମର୍ଥ ହୋଇପାରିଲେ।
ବହୁତ କଥା ନ ଜାଣିକି ଯେଉଁ ଜନହିତକର ସ୍କିମ୍ ଗୁଡ଼ାକୁ ଯେଉଁ ରାଜନୀତିକରଣ କରାଗଲା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଭୁଲ। ଲୋକ ନବୀନ ପଟ୍ଟନାୟକ ସରକାରକୁ, ନବୀନ ପଟ୍ଟନାୟକ ଦଳକୁ, ବିଜେଡ଼ି ଦଳକୁ ଭଲ ପାଉଛନ୍ତି, ଭଲ ପାଉଥିଲେ, ଭଲ ପାଇବେ ମଧ୍ୟ। ସେ ଭୋଟ ଦେଉଛନ୍ତି। କୌଣସି ସ୍କିମ୍ ପାଇଁ ତ ଦେଉଛନ୍ତି, ସେଇଟା ମୁଁ କହିବି ନାହିଁ।
କାଳିଆରେ 40 ଲକ୍ଷ ହିତାଧିକାରୀଙ୍କ ପାଇଁ 2000 କୋଟି, ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କ ପାଇଁ 108 କୋଟି, ବିଜୁ ଯୁବ ବାହିନୀରେ 2,64,000 ସଦସ୍ୟଙ୍କ ପାଇଁ 309 କୋଟି ଖର୍ଚ୍ଚ କରିସାରିଛନ୍ତି ସରକାର। ଆଗକୁ ମଧ୍ୟ ଏହି ଯୋଜନାର କାର୍ଯ୍ୟକାରିତା ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେବ। ତେବେ ନିର୍ବାଚନ ଜିତିବା ପାଇଁ ବିଭିନ୍ନ ସ୍କିମ୍ରେ ଅର୍ଥ ବ୍ୟୟ ପଞ୍ଚମ ପାଳିରେ ରାଜ୍ୟ ଅର୍ଥନୀତି ଲାଗି ଅଡୁଆ ଆଣିବ ବୋଲି କହିଛନ୍ତି ରାଜନୈତିକ ବିଶ୍ଳେଷକ।
ଯୋଜନା ସାଙ୍ଗକୁ ପକେଟ୍ ମନି, ମୁଁ ଭାବୁଛି ଗୋଟେ ପ୍ରଭାବୀ ଭୂମିକା ଗ୍ରହଣ କଲା। ମୁଁ ତ ଭାବୁଛି ଗୋଟେ ଆର୍ଥିକ ଫନି ବର୍ତ୍ତମାନ ଓଡ଼ିଶା ସମ୍ମୁଖୀନ ହେବ। ଏହି ନିର୍ବାଚନରେ ଯେଭଳି ଭାବରେ ବ୍ୟୟବହୁଳ ହେଇଛି ଏବଂ ଯେଭଳି ରାଜକୋଷରୁ ଅର୍ଥ ବିନିଯୋଗ ହେଇଛି, ସେଥିରେ ଆର ଚାପ ସିଧାସଳଖ ରାଜ୍ୟ ରାଜକୋଷ ଉପରେ ପଡ଼ିବ ଏବଂ ଅନେକ ଡେଭଲପମେଣ୍ଟ ଯୋଜନା, ଉନ୍ନୟନମୂଳକ ଯୋଜନା ଏଥିରେ ପ୍ରଭାବିତ ହୋଇପାରେ।
ମାର୍ଚ୍ଚ 10ରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସବୁ ବର୍ଗକୁ ଖୁସି କରିବା ପାଇଁ ଭରପୁର ପ୍ରୟାସ କରିଥିଲେ ସରକାର। ମହିଳା, ଯୁବ ଓ ଚାଷୀଙ୍କ ସହ ବୟସ୍କଙ୍କୁ ଖୁସି କରିବା ପାଇଁ ବାର୍ଦ୍ଧକ୍ୟ ଭତ୍ତାକୁ ମଧ୍ୟ ବୃଦ୍ଧି କରିଥିଲେ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।